ପ୍ରତ୍ୟେକ ପିଲାର ଜାଣି ରଖିବା ନିତାନ୍ତ ଆବଶ୍ୟକ ଯେ ସମୟ ବହୁଥିବା ଝରଣା, କହିଥିବା କଥା, କରିଥିବା କର୍ମ କେବେ ବି ପଛକୁ ଫେରେ ନା। ସମୟ କାହାକୁ ଅପେକ୍ଷା କରିବନି। ତେଣୁ କହିଥିବା କଥା ଯଦି ଭଲ କଥା ହେଇଥିବ ତଥାପି ଆମେ ଫେରେଇକି ନେଇପାରିବାନି। ଭୁଲ କଥା କହିଥିଲେ ମଧ୍ୟ ତାକୁ ପ୍ରାୟଶ୍ଚିତ ସିନା ହବ, କିନ୍ତୁ ତା ଫେରିକି ଯାଇପାରିବନି। ନିଜକୁ ସବୁବେଳେ ଗୋଟେ ଉତ୍ତମ ଛାତ୍ର ରୂପେ ନିତାନ୍ତ ଗଢ଼ିବା ନିହାତି ଆବଶ୍ୟକ। ଉତ୍ତମ ଛାତ୍ର କୋଉଠି ଗଢ଼ିବା? ଏ ବିଦ୍ୟାଳୟ ଯେଉଁ ମନ୍ଦିର, ଏ ମନ୍ଦିରରେ ଯେଉଁ ପୂଜକ ଅଛନ୍ତି ସେ ପୂଜକମାନଙ୍କ ଦ୍ୱାରା ହିଁ ଆମର ଚରିତ୍ର ଗଠନ ହୋଇଥାଏ। ମୋର ଭାଷାରେ ମୁଁ କହୁଛି, ଯେତେ ଗୁଣ ଥିଲେ କାହାକୁ ଲୋଡ଼ା, ଚରିତ୍ର ନଥିଲେ ସେସବୁ ଅଲୋଡ଼ା। ମୋର ଭାଷାରେ ମୁଁ କହୁଛି। ତେଣୁ କେତେ ଗୁଣ ଥାଉ, କ'ଣ ଥାଉ ସିନା କାହିଁକି, ଯଦି ଚରିତ୍ର ଯଦି ଠିକ ନଥିବ ତାହେଲେ ଆମର ଜୀବନ ସାର୍ଥକ ହେଇପାରିବନି। ମହାତ୍ମା ଗାନ୍ଧୀ କହିଥିଲେ, "Education is the all-round development of a child." ଛାତ୍ରର କେବଳ ଶୈକ୍ଷିକ ଗୁଣ ହିଁ ବର୍ଦ୍ଧିତ ହେଲେ ତାକୁ ଶିକ୍ଷା ବୋଲି କହିପାରିବା ନାହିଁ। ତା ଭିତରେ ଅନେକ ଗୁଡ଼ିଏ ଗୁଣ ଯେଉଁଗୁଡ଼ାକ ନିହାତି ଆବଶ୍ୟକ। କରିକୁଲାର, କୋ କରିକୁଲାର, ଏସବୁ ଯାକ ଆକ୍ଟିଭିଟି ତା ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ତାକୁ ଆମେ ବାହାରକୁ ଦେଖାଇବାକୁ ପଡ଼ିବ। କରିଥିବା କର୍ମ ବିଷୟ ନେଇକି ମୁଁ ଗୋଟେ ଛୋଟିଆ ଅଳ୍ପ ସମୟ ଭିତରେ କହିବାକୁ ଯାଉଛି। ଗୋଟେ ଗାଁରେ ଗୋଟେ ପିଲାଟି ଥିଲା, ତମ ଭଳିଆ ଗୋଟେ ପିଲା, ଯିଏକି 10th class ପଢୁଛି। ସେ ଟିକେ ଖଳୁଆ ପ୍ରକୃତିର ପିଲା। ସେ ସବୁବେଳେ ବିଦ୍ୟାଳୟରେ ହଉ, ଗାଁରେ ହଉ, କୋଉଠି ନା କାହିଁକି କିଛି ନା କିଛି ଖରାପ କାମ କରିକି ଆସେ। ଯୋଉ ଖରାପ କାମ କରେ ତାର ଫଳ ଭୋଗିବାକୁ ପଡୁଛି ତାଙ୍କ ବାପାଙ୍କୁ। ପ୍ରତିଦିନ କିଏ ନା କିଏ ଆସିବ, ଆଉ ତମର ପୁଅ ଆଜି ତାକୁ ଟେକା ବାଡ଼େଇଦେଲା, ତାକୁ ଗାଳି କଲା, ତାକୁ ବାଡ଼େଇ ପକେଇଲା, ତାଙ୍କର କ'ଣ କିଛି ଖରାପ କାମ ହିଁ କରିକି ଆସେ। ସେ କମ୍ପ୍ଲେନ ଆସିକି ପହଞ୍ଚେ ବାପାଙ୍କ ପାଖରେ। ବାପା ବହୁତ ଚେଷ୍ଟା କଲେ, ବାପା ମା ବି ବହୁତ ଚେଷ୍ଟା କଲେ ଯେ ପିଲାର ସେ ଯୋଉ ପ୍ରକୃତିଟା ଅଛି ସେ ପ୍ରକୃତିରେ କିଛି ପରିବର୍ତ୍ତନ କରିବା। କାହିଁକି ନା ବାପା କିଛି କାମ ନ କରି, ଅର୍ଥାତ୍ ପୁଅର ଭୁଲ ପାଇଁ ବାପା ଭୋଗୁଛି ଦୋଷ। ତେଣୁ ସେ ସବୁବେଳେ ଚେଷ୍ଟା କରୁଥିଲା, ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ଯେ ହେ ଭଗବାନ, ମୋ ପୁଅ ଲାଗି ମୁଁ ଆଜି ବଦନାମ ହଉଛି, ପୁଅ କରୁଥିବା କର୍ମ ପାଇଁ ମୁଁ ଆଜି ଫଳ ଭୋଗୁଛି, ସେ ପୁଅର ସେ ଚରିତ୍ର, ସେ ଗୁଣଟାକୁ ଟିକେ ପରିବର୍ତ୍ତନ କର। ପ୍ରତିଦିନ ଏମିତିଆ ପ୍ରାର୍ଥନା କରନ୍ତି, ତଥାପି ପରିବର୍ତ୍ତନ ନାହିଁ। ଭଗବାନଙ୍କ ପାଖରେ ସେ ଆରାଧନା କରୁ କରୁ କଣ ସେ ଭଗବାନଙ୍କ ପାଖରୁ କଣ ସେ ପାଇଲେ, ଗୋଟେ ଦିନେ ରାତିରେ ସ୍ୱପ୍ନରେ କହିଲେ ନା କଣ କଲେ କେଜାଣି, ଯେତେବେଳେ କି ପୁଅ କୌଣସି ପ୍ରତିଦିନ ଯେତିକି ଭୁଲ କାମ କରିକି ଆସୁଥିଲା ସେତିକି ସେ ପ୍ରାୟ ଏତବ କଣ୍ଟା ଧରିକି ଆସିଲେ। ତାଙ୍କର ଦାଣ୍ଡ ଘରେ, ସରି, ମଝି ଘର ମହାପ୍ରଭୁ କୋଠରୀ ଅଛି, ଭଗବାନଙ୍କ କୋଠରୀ। ସେ ଭଗବାନଙ୍କ କୋଠରୀରେ ଗୋଟେ ଦୁଆର ବନ୍ଧ ଗୋଟେ ଲାଗିଛି, ତାକୁ ଗୋଟେ କବାଟ ଲାଗିଛି। ସେ ଆଗକାଳର କବାଟ ଗୁଡାକ ବହୁତ ମୋଟା। ସେ କବାଟରେ କଣ କଲେ, ସେ ଯେତୋଟି ଦୋଷ କାମ କରିକି ଆସୁଥିଲେ ସେତୋଟି ପ୍ରତିଦିନ କଣ୍ଟା ସେତିକି ବାଡ଼େଇ ବାଡ଼େଇ ଯାଉଥିଲେ। ଦିନ ଆସିଲା, 5 ମାସ, 6 ମାସ, 7 ମାସ ବିତିଲାଣି। ଦେଖିବାକୁ ଗଲେ ଯେ ସେ କବାଟଟା ପୁରା ପରିପୂର୍ଣ୍ଣ ହେଇଗଲା, ସେ କଣ୍ଟାର ପୁରା କଣ୍ଟାରେ ପରିପୂର୍ଣ୍ଣ ହେଇଛି କବାଟଟା। ବାପା ଅସହ୍ୟ ହେଲେ, କଣ କରିବି, ପିଲା ଏଗୁଡାକ ଖଳବା ପ୍ରକୃତି କାମ କରୁଛି, ତଥାପି ସବୁଦିନ ସେ ଦେଖୁଛି ମୁଁ କଣ ଗୋଟେ କାମ କରିକି ଆସିଲେ, କୋଉଟା ଗୋଟେ ଭୁଲ କରିକି ଆସିଲେ, କିଏ ଗୋଟେ କମ୍ପ୍ଲେନ କରିକି ଆସିଲେ, ବାପା ସେଠି ଗୋଟେ କଣ୍ଟାଟି ମାରୁଛନ୍ତି, କଣ ପାଇଁ ମାରୁଛନ୍ତି, ସେ ମଧ୍ୟ ଗୋଟେ ଭାବୁଥିଲା। ତଥାପି ତାର ସେ ଗୁଣ ସେ ଛାଡୁନଥିଲା, ଏମିତି କରି କରି ଯାଉଥିଲା। ପରିଶେଷରେ ଯେତେବେଳେ କି ପୁରା ପରିପୂର୍ଣ୍ଣ ହେଇଗଲା କବାଟଟା, ଆଉ ଇଏ ସହିପାରିଲେନି। ବାପା କଣ କଲେ, ଗାଁ ମନ୍ଦିରରେ ଯାଇକି ରହିଗଲେ। ସେ ଗାଁ ମନ୍ଦିର ଠାକୁର ପାଖରେ ଶରଣ ପଶିଲେ, ଭଗବାନ ତମେ ଯଦି ଆସନ୍ତାକାଲିଠୁ ଯଦି ମୋ ପୁଅର ଯଦି ଗୁଣରେ କୌଣସି ପରିବର୍ତ୍ତନ କରୁନାହ, ତାହେଲେ ମୁଁ ଆମ ଘରକୁ ଆଉ ଯିବି ନାହିଁ, ତୋ ପାଖରେ ହିଁ ଶରଣ ପଶି ତୋ ପାଖରେ ହିଁ ରହିବି। ସେଦିନ ରାତି ବିତିଲା। ତା ପରଦିନ ଆସି ବାପା ପହଞ୍ଚିଲେ ଘରେ। ଘରେ ପହଞ୍ଚିବାର କିଛି କ୍ଷଣ ପରେ ଗୋଟେ ଭଲ ଖବର ଆସିକି ପହଞ୍ଚିଲା, ତମ ପୁଅ ଆଜି ସେ ଅନ୍ଧ ଲୋକଟାକୁ ରାସ୍ତା ପାର କରିଦେଇଛି। ବାପା ଭାବିଲେ, କ'ଣ ମୋ ପୁଅ ପରିବର୍ତ୍ତନ ହେଇଗଲା? ସବୁଦିନ କିଛି ଖରାପ ଖବର ଆସୁଥିଲା, କିନ୍ତୁ ଆଜି ହଠାତ୍ ଭଲ ଖବରଟି ଆସିଲା ଯେ ମୋ ପୁଅ ଆଜି ଗୋଟେ ଅନ୍ଧ ଲୋକଟାକୁ ରାସ୍ତା ପାର କରିଛି। ଏମିତି ପ୍ରତିଦିନ ଏମିତି ମାନେ ଗୋଟେ ମାସେ ପର୍ଯ୍ୟନ୍ତ ଚାଲିଲା। ଦିନକୁ ତିନିଟା ଚାରିଟା, ତିନିଟା ଚାରିଟା ଖାଲି ଭଲ ଖବର ଆସି ପହଞ୍ଚିଲା। ବାପା କ'ଣ କଲେ, ଯେତେବେଳେ ଗୋଟେ ଭଲ ଖବର ଆସୁଥିଲା ସେତେବେଳେ ଯାଇକି ଗୋଟେ କଣ୍ଟା ସେଥିରୁ ବାହାର କରିଦଉଥିଲେ, ଗୋଟେ ଗୋଟେ କଣ୍ଟା ବାହାର କରିଦଉଥିଲେ। ପୁଅ ବି ସେଟା ଦେଖୁଥିଲା। ଏମିତି 5-6 ମାସ ପରେ ଦେଖିଲେ ପୁରା କବାଟଟାର କଣ୍ଟା ଯାକ ସବୁ ଯାକ ବାହାରି ପଡ଼ିଲା। ଅର୍ଥାତ୍ ପୁଅ ଯେତିକି ଖରାପ କାମ କରିଥିଲା, ଯେତିକି ଖରାପ ଗୁଣ ଥିଲା, ସେଗୁଡାକ ସବୁ ଆସ୍ତେ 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 ସବୁ ଗୋଟେ ଗୋଟେ ବାହାର କରିଦେଲା। କାହା ଯୋଗୁଁ? ଭଗବାନଙ୍କର ଆଶୀର୍ବାଦ ଯୋଗୁଁ। ପୁଅ ସେଗୁଡାକ ଦେଖୁଥିଲା। ପୁଅ ଆସି ବାପାଙ୍କୁ ପଚାରିଲା, ବାପା, ମୁଁ କୌଣସି ଖରାପ କାମ କଲାବେଳେ, କୌଣସି କାହାକୁ ଗାଳିଗୁଲଜ କଲାବେଳେ ଆପଣ ଗୋଟେ ଗୋଟେ କଣ୍ଟା ବାଡ଼ୁଥିଲେ, ମୁଁ ଦେଖୁଥିଲି। ଯେତେବେଳେ ମୁଁ ଭଲ କାମ କରୁଥିଲି ଗୋଟେ ଗୋଟେ କଣ୍ଟା ବାହାର କରୁଥିଲି। ଆର କ'ଣ ଉଦ୍ଦେଶ୍ୟ? ବାପାଙ୍କୁ ଯେତେବେଳେ କି ପ୍ରଶ୍ନ ପଚାରିଲା, ପୁଣି ଆଉଥରେ ପୁଅ କହିଲେ, ବାପା, ମୁଁ ଆଜି ପରିବର୍ତ୍ତନଶୀଳ, ତମ ଯୋଗୁଁ ମୁଁ ଆଜି ଗୋଟେ ଭଲ ଛାତ୍ର ହେଇପାରିଛି, ସମସ୍ତେ ଆଜି ମୋତେ ଗାଁରେ ପ୍ରଶଂସା କରୁଛନ୍ତି, ଆଉ ତମ ପାଇଁ ମୁଁ ଆଉ ଅଧିକ ଆଉ କ'ଣ କରିବି, ଏତିକି ହିଁ ତମ ପାଇଁ। ଏତିକି କହିଲା ପରେ ବାପା କ'ଣ କହିଲେ ଜାଣିଛ? ପୁଅ, ତୁ ଆଜି ପରିବର୍ତ୍ତନ ହେଇଗଲୁ ସତ, ଦେଖୁଛୁ ନା ସେ କବାଟକୁ, ସେ କବାଟରେ ତୁ ଖରାପ ଗୁଣ କରୁଥିବା ସମୟରେ, ଖରାପ କାମ କରୁଥିବା ସମୟରେ ଯେଉଁ କଣ୍ଟାଟା ମାରିଥିଲି, ତୁ ଭଲ କାମ କଲୁ, କଣ୍ଟାଟା ବାହାର କରିଥିଲି ସତ, କିନ୍ତୁ ସେ କବାଟଟାକୁ ଟିକେ ଭଲ ନଜର କଲୁ ନା, ସେଥିରେ କେତେ ଗୁଡ଼ାଏ ଚିହ୍ନ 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 ଦାଗ, ସେ ଦାଗ ଗୁଡ଼ାକ କେବେ ବି ଲିଭେ ନାହିଁ। ଖରାପ ଗୁଣ କରିଥିଲୁ, ଭଲ ହେଲୁ, କିନ୍ତୁ ତୁ ଯୋଉ କର୍ମ ଗୁଡ଼ାକ କରିଥିଲୁ, ସେ କର୍ମର ଯୋଉ କଥା, ସେଗୁଡ଼ାକ ସମସ୍ତଙ୍କର ହୃଦୟରେ, ମୋର ହୃଦୟରେ ମଧ୍ୟ ସେ କାଳ କାଳ ପାଇଁ ରହିଯାଇଛି। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ହେଲା, ପିଲାମାନେ, ତମେ କୌଣସି କାମ କର, ଟିକେ ଭାବିଚିନ୍ତି କର, କୁହ ଟିକେ ଭାବିଚିନ୍ତିକି କୁହ। ବାପା ମାଙ୍କୁ ସବୁବେଳେ ତାଙ୍କର ଆଶୀର୍ବାଦ ପାଇବା ପାଇଁ ସବୁବେଳେ ଚେଷ୍ଟା କର। ଆଉ ମୁଁ ଆଉ ଅଧିକ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କର ଏଇ ଯୋଉ ଚୁମ୍ବକର କଥା ଆମ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବେ ଭେଦ କରିଛି। କଣ୍ଟା କେତେ ଦୂର କବାଟରେ ଭେଦ କରିଛି ଆମେ ଜାଣିନୁ। ଆମର କିଛି ଛାତ୍ରଛାତ୍ରୀ ଆପଣଙ୍କର କଥାକୁ ପୁରା ଅତି ସୁନ୍ଦରର ସହକାରେ ଶୁଣୁଥିବାର ମୁଁ ନଜର କରିଛି।